ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆଜି ହେଉଛି ସାଟର୍ଡେ। ଏବେ ମୁଁ ସକାଳୁ ବାହାରିଛି ଜାସ୍ମିନକୁ ଡାନ୍ସ କ୍ଲାସ୍ ନେଇକି ଯିବି ବୋଲି। ଆଉ ଆଜି ଆମ ଘରେ ହେଉଛି ଡୁଗୁର ବାର୍ଥଡେ। ଡୁଗୁ ହେଉଛି ମୋ ସାନ ଭାଇ। ଆଜି ଚାଲନ୍ତୁ ଦେଖେଇବି ମୋ ଘର ଲୋକମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଚିହ୍ନେଇବି। ଆଉ ଚାଲନ୍ତୁ ଯିବା, ଦେଖିବା ଡୁଗୁର ବାର୍ଥଡେ ସେଲିବ୍ରେସନ୍ ଆଜି ଆମ ଘରେ କେମିତି ହେଉଛି। ଫିଲହାଲ ମୁଁ ଏବେ ଯାଉଛି ଜାସ୍ମିନକୁ ଛାଡ଼ିକି ଆସି ତାକୁ ଡାନ୍ସ କ୍ଲାସ୍। ଚାଲନ୍ତୁ ଯିବା। ଜାସ୍ମିନକୁ ସ୍କୁଲରେ ଛାଡ଼ିକି ଆସିଲି। ଘରେ ଦେଖିଲା ବେଳକୁ ଏଠି ଛନ୍ଦା ମାମା ବସିକି ତାଙ୍କର ପରିବା କରୁଛନ୍ତି। ମା ଏଠି କ'ଣ ଛଣାଛଣିରେ ବ୍ୟସ୍ତ। ଆଉ ଆଜି ସକାଳୁ ହେଇଛି ଠାକୁରଙ୍କ ପାଇଁ ଚୁଡ଼ା ପଖାଳ। ଏଇଟା ଠାକୁରଙ୍କ ପାଖରେ ଭୋଗ ଦିଆହେବ। ଆଉ ମା ଏଠି ଲାଗି ପଡ଼ୁଛନ୍ତି କରିବାରେ। ଆଉ ଏପଟେ ମାଲପୁଆ ବି ହେଇଛି, ଆଉ ମାଲପୁଆ ଛଣା ବି ଚାଲିଛି ଏଠି ଦେଖନ୍ତୁ। ଆଉ ପକୁଡ଼ି ଫକୁଡ଼ି ହେଇଛି ଆଜି ସକାଳର ଖାଇବା। ଏଠି ଠାକୁରଙ୍କୁ ଭୋଗ ଦିଆ ହେଇକି ଆସିଲା। ଆଜି ଠାକୁରଙ୍କୁ ଭୋଗ ଦିଆ ହେଇଛି ସକାଳେ ଢୋକଲା ଆଉ କେକ୍। ଆଉ ଏପଟେ ଥୁଆ ହେଇଛି ଦେଖନ୍ତୁ ଅମୃତି ଆଉ ସୀତାଭୋଗ। ସୀତାଭୋଗ ହେଉଛି ବହୁତ ଫେଭରାଇଟ୍। ସବୁ ଦେଖି ସାରିକି ଆସିଲି। ନାଣ୍ଡିର ଏଠି ମୁଣ୍ଡ କୁଣ୍ଡେଇବାର ଥିଲା, କାରଣ ସେ ସବୁଦିନ ସକାଳ ହେଲେ ପାନିଆଟା ନେଇକି ମୋ ପାଖକୁ ଆସିବ, "ବାପା, ତୁ ଟିକେ ମୁଣ୍ଡ କୁଣ୍ଡେଇ ଦେ।" ଆଉ ଇଏ ହେଉଛି ଜୟଶୀଲା, ଡୁଡାର ଝିଅ। ଡୁଡା ମାନେ ମୋ ସାନ ଭାଇର ଝିଅ। ଆଉ ଗୋଟେ ସେପଟେ ବସିଛି ମୋ ସାଇଡ଼୍ରେ। ଆଉ ଇଏ ଏଠି ମୁଣ୍ଡ କୁଣ୍ଡଉଛି। ଇଏ ମୋର ଗୋଟେ ଫେଭରାଇଟ୍ ଝିଅ। ଆଉ ଜାସ୍ମିନ୍ ପରେ ଆର ନମ୍ବର। ଏଇ କୁନି କୁନି ପିଲାମାନଙ୍କୁ ନେଇକି ଆମ ସଂସାର। ଆଉ ଆମେ ତ ଏଇମାନଙ୍କୁ ବିନା ଧରିକି ଆମେ ଚଳିପାରିବୁନି। ଆମ ଘରେ ପ୍ରକୃତରେ ଜାଣି ହୁଏନି କିଏ କାହା ପିଲା, କାରଣ ଆମେ ସମସ୍ତେ ଜଏଣ୍ଟରେ ରହୁ ତ ସବୁ ପିଲାମାନେ ଏକା ସାଙ୍ଗରେ ଆସିକି ଗେଲ ହୁଅନ୍ତି ସମସ୍ତଙ୍କ ସାଙ୍ଗରେ। ଆଉ କେହି କହିପାରିବନି ଯେ କିଏ କାହା ପୁଅ, କିଏ କାହା ଝିଅ। ଆଉ ଜୟଶୀଲା ହେଉଛି ଟିକେ ସ୍ପେଶାଲ, କାହିଁକିନା ଜୟଶୀଲା ହେଉଛି ଗୋଟେ ସୁନା ପିଲା। ସେପଟେ ଗୁଗୁଲ ବସିକି ଖେଳୁଛି। ଏବେ ଚାଲନ୍ତୁ ଦେଖିବା ସେମାନେ କି ଖେଳ ଖେଳୁଛନ୍ତି ଦୁଇ ଭାଇ ଭଉଣୀ ମିଶିକି। ଏଠି ଦେଖନ୍ତୁ, ଗୁଗୁଲ ଆଣିକି ଏଠି ଗୋଟେ କ'ଣ ଫ୍ରଗ୍ର ଖେଳ ଖେଳୁଛି ଏଠି। ତା ପାଖରେ ବସିଛି ଜାସ୍ମିନ୍। ଆଉ ଦୁଇ ଜଣ ଯାକ ଭାଇ ଭଉଣୀ ମିଶିକି ବସିକି ଖେଳୁଛନ୍ତି। ଆଉ ଏପଟେ ଜୟଶୀଲା ବସିକି ତାର ଖେଳୁଛି, ଚଲେଇଛି ଖେଳ। ତାଙ୍କର ଖେଳ ଚାଲିଛି ଭାଇ ଭଉଣୀମାନଙ୍କ। ତାଙ୍କର ଆଜି ମନ ଖୁସି, କାରଣ ଘରେ ଆଜି ଗୋଟେ ସେଲିବ୍ରେସନ୍ ଅଛି, ତ ସେମାନଙ୍କ ମନ ବହୁତ ଖୁସି। ଆଉ ଏଠି ଦେଖନ୍ତୁ, ଇଏ ହେଉଛି ଡୁଡାର ସାନ ଝିଅ, ଇଏ ହେଉଛି ପରୀ। ଆଉ ଇଏ ହେଉଛି ଗୋଟେ ସ୍ପେଶାଲ ଚାଇଲ୍ଡ। ଆଉ ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ ସେ ସବୁବେଳେ ମନ ଠିଆ ହେବ, ଠିଆ ହେଇକି କେମିତି ମୁଣ୍ଡ ହଲେଇବ, କେମିତି ହସୁଛି ଦେଖନ୍ତୁ, କେତେ ବଢ଼ିଆ ହସ ତାର। ତା ହସଟା ଦେଖିଲେ ପେଟ ପୁରିଯାଏ। ଆଉ ଏଠି ଗିଗି ଆସିଛି ତାର ଛୁଟି ନେଇକି, ଆଉ ସେଇଥିଲାଗି ଗିଗି ଆଜି ଟିକେ ଟାଇମ୍ ପାଇଯାଇଛି ତା ସାଙ୍ଗରେ ଖେଳିବାକୁ। ମୁଁ ଏଠି ସକାଳୁ ଉଠିକି ସେ ଠାକୁରଙ୍କ ଘରକୁ ଯାଇ ପୂଜା କରିକି ଆସିଲାଣି। ଏତେ ଛୋଟ ପିଲା ଦେଖନ୍ତୁ, ଏସବୁ କରିକି ଆସିଲାଣି। ଏବେ ମୁଁ ଯିବି ଜାସ୍ମିନକୁ ସ୍କୁଲରୁ ଆଣିବାକୁ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ଦିନ 1:30। ଆଉ ମୁଁ ଆସିଛି ଜାସ୍ମିନକୁ ନେବା ପାଇଁ ସ୍କୁଲରୁ। ମାନେ ମାମି ଆସିଛି, ସିଏ ତା ମାମା ପାଖକୁ, ମାମା ଯାଇଛି ତାକୁ ସ୍କୁଲରୁ ଆଣିବା ପାଇଁ। ମୁଁ ଏଠି ୱେଟ୍ କରିଛି ଗାଡ଼ି ଭିତରେ। ଆଉ ଅଳ୍ପ ସମୟ ଭିତରେ ଜାସ୍ମିନ ଆସିବ। ଆଉ ଏଠି ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ବର୍ଷା ଗୋଟେ ଯାହା ହଉ କିଛି ଦିନ ହେଲା ନଥିଲା, ଆଉ ଆଜି ପୁଣି ଷ୍ଟାର୍ଟ ହେଇଛି, ଟିକେ ମନ ଭଲ ଲାଗୁଛି। ଆଉ ଚାଲନ୍ତୁ ଦେଖିବା, ଜାସ୍ମିନ ଏବେ ଆସିବ। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଘରେ ଗୋଟେ ସେଲିବ୍ରେସନ୍ ହେବାର ଅଛି। ସ୍କୁଲରୁ ଆସି ଘରେ ପହଞ୍ଚିଲୁ। ଇଏ ହେଉଛି ଡୁଗୁ। ଡୁଗୁ ହେଉଛି ମୋ ସାନ ଭାଇ, ମାନେ ଦାଦାଙ୍କ ପୁଅ। ଆଉ ଏଠି ଦେଖନ୍ତୁ ପିଲାମାନେ ସବୁ ଖେଳୁଛନ୍ତି। ଏଠି ପରୀ ଆଉ ଜୟଶୀଲା ଦୁଇ ଭଉଣୀ ଯାକ ଏଠି ଗେଲ କରାକରି ହେଉଛନ୍ତି, ତାଙ୍କ ଭିତରେ ଚାଲିଛି ଗେଲ। ଏବେ ଇପ୍ସିତା ଆସିଲା। ଇପ୍ସିତା ପାଖରେ ଗେଲ ହେଉଛି ନାଣ୍ଡି, ସାନ ନାଣ୍ଡି, କାରଣ ଆମ କୁନି ଝିଅମାନଙ୍କୁ ଆଗ ନାଣ୍ଡି ଗୋଟେ ଡକା ହୁଏ, ବର୍ଷେ 2 ବର୍ଷ ଡକା ହେବ। ଇଏ ହେଉଛି ଜୟେଶ, ଗୁଡ଼ିର ପୁଅ, ସାନ ପୁଅ। ଆଉ ଗୁଡ଼ି ହେଉଛି ମୋ ମଝିଆ ଭାଇ, ତାର ପୁଅ ସିଏ। ଆଉ ପଛରେ ଆସିଲା ହେଇ ଡୁଡୁଲ। ଡୁଡୁଲ ହେଉଛି ରୂପାର ପୁଅ। ରୂପା ହେଉଛି ମୋ ଭଉଣୀ, ଆଉ ତାର ପୁଅ ସେ। ଆଉ ଏଠି ଦେଖନ୍ତୁ ସମସ୍ତେ ମିଶିକି ଏଠି ଗେଲ ହେଉଛନ୍ତି। ଆଉ ଇପ୍ସିତା ମନ କେତେ ଖୁସି। ଆଉ ଦେଖନ୍ତୁ ଏଠି ସନ୍ଧ୍ୟା ହେଲା, ଏବେ ସେଲିବ୍ରେସନ୍ ଆରମ୍ଭ ହେବା ପାଇଁ ସବୁ ଚାଲିଛି। ଗିଗି ତାର ନୀତି ଡେକୋରେସନ୍ ଫେକୋରେସନ୍ ଲାଗିଛି। ବାବୁ ଦାଦା ଆସି ପହଞ୍ଚିଲେ ଭୁବନେଶ୍ୱରରୁ। ଆଉ ଏଠି କୁନୁ ତାର ଏଠି ଚଲେଇଛି ଡେକୋରେସନ୍, କେମିତି କେକ୍ ପାଇଁ ଡେକୋରେସନ୍ କରାଯିବ ସେଲିବ୍ରେସନ୍ ପାଇଁ। ଆଉ ଏଠି ଡୁଗୁର ସାଙ୍ଗମାନେ ଆସି ସବୁ ପହଞ୍ଚିଲେ ସେଲିବ୍ରେସନ୍ ପାଇଁ। ଆଉ ସନ୍ଧ୍ୟାବେଳେ ଏଇଟା ଗୋଟେ ମାନେ ବହୁତ ଭିଡ଼ ହେଇଗଲା ଘର। ଆଉ ଏଠି ଆମେ ସମସ୍ତେ ବସିଛୁ, ନାଣ୍ଡି ବି ଏଠି ବସିଛି। ଏଇ ଦେଖନ୍ତୁ, ଏଇ ଡେକୋରେସନ୍ଟା ହେଲା ଏବେ। ଆଉ କୁନୁ ଏଇଟା ଡେକୋରେସନ୍ କରିଛି। ଆଉ କେକ୍ ବି ଆସିଗଲାଣି ଏଠି। ଏଥରକ ଦୁଇଟା କେକ୍, କାରଣ ସେ ଗ୍ରୀନ୍ କେକ୍ଟା ଆମର ଘରୁ ଆସିଥିଲା, ଆଉ ଏଇ ହ୍ୱାଇଟ୍ କେକ୍ଟା ଡୁଗୁର ସାଙ୍ଗମାନେ ଆଣିଥିଲେ। ତେଣୁ କେକ୍ କଟା ହେବ, ତେଣୁ କେକ୍ କଟା ହେଇକି ସେଲିବ୍ରେସନ୍ ହେବ। ତା ପୂର୍ବରୁ ଆଉ ଗୋଟେ କେକ୍ ଅଛି, ସେଟାର ସେଲିବ୍ରେସନ୍ ହେବା ବାକି ଅଛି।
ଗିଗି ଆଉ କୁନୁ ଦୁଇ ଜଣ ଯାକ ଲାଗି ପଡ଼ିଛନ୍ତି କେକ୍ ଡେକୋରେସନରେ। ଆଉ ଏଇ ତ ଡେକୋରେସନଟା ଆମର ବର୍ଷକୁ 8-9 ଥର ହୁଏ, କାରଣ ଯେତେ ଲୋକ ଘରେ ସେତେ ସେଲିବ୍ରେସନ୍ ଘରେ। ଆମେ ଜଏଣ୍ଟଲି ରହୁ ବୋଲି ବହୁତ ଏନ୍ଜୟ କରୁ ସମସ୍ତେ। ଏଥର ଦେଖନ୍ତୁ ଦୁଇଟା କେକ୍ ଦେଖନ୍ତୁ, ଗ୍ରୀନ୍ କଲର୍ କେକ୍ଟା ଆମେ ଘରୁ ଆସିଛି, ହ୍ୱାଇଟ୍ କଲର୍ କେକ୍ଟା ଡୁଗୁର ସାଙ୍ଗମାନେ ଆଣିଥିଲେ। ଆଉ କେକ୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏ ହ୍ୱାଇଟ୍ କେକ୍ଟା। ଆଉ ପ୍ରଥମେ ଏଇ ଗ୍ରୀନ୍ କଲର୍ କେକ୍ଟା କଟା ହେବ ବୋଲି ସବୁ ଜିନିଷ ରେଡ଼ି ହେଲା। ଆଉ ଅଳ୍ପ ସମୟ ଭିତରେ ଏ କେକ୍ଟା କଟା ହେବ। ଆଉ ସମସ୍ତଙ୍କ ମନ ବି ଖୁସି। ଆଉ ସମସ୍ତେ ଆସି ପ୍ରାୟ ବସିଲେଣି ପାଖାପାଖି କେକ୍ କାଟିବାକୁ। ଆଉ କିନ୍ତୁ କ'ଣ ହେଲା, ହଠାତ୍ କିନା ପ୍ଲାନ୍ ଚେଞ୍ଜ ହେଲା, ପୁଣି ଦୁଇଟା ଯାକ କେକ୍ ଆସିକି ରହିଲା, କେକ୍ କଟା ହେବ ବୋଲି। ଏଇଠି ଦେଖନ୍ତୁ ଡାନ୍ସ ଚାଲିଛି ପିଲାମାନଙ୍କର। ସେଲିବ୍ରେସନ୍ ପାଇଁ ସମସ୍ତେ ଲିଭିଂ ରୁମ୍ରେ ଏକାଠି ହେଲେ। ଏଠି ମା ବସିଛନ୍ତି ଏଠି ୟେଲୋ କଲର୍ର ଶାଢ଼ୀରେ, ଆଉ ପାଖରେ ଏଠି ବ୍ଲୁ କଲର୍ ଶାଢ଼ୀ ପିନ୍ଧି ବସିଛନ୍ତି ରୀନା ମାମା। ଆଉ ଏଠି ଜାସ୍ମିନ୍ ଡାନ୍ସ କରୁଛି। ରୋଜି ସେଠି ଝିଅକୁ ଧରି ଠିଆ ହେଇଛି। ରୋଜି ହେଉଛି ଜୁଡାର ମିସେସ୍। ଆଉ ଏଠି କୁନୁ ଡୁଗୁ ଦୁଇ ଜଣ ଯାକ ପଛପଟେ ସେପଟେ ଲାଷ୍ଟରେ ଡୋର୍ ପାଖରେ। ଆଉ ରୂପା ସେଠି ରେଡ଼୍ କଲର୍ ଡ୍ରେସ୍ରେ, ସେ ରୂପା ହେଉଛି ମୋ ଭଉଣୀ ଯେଉଁ କହିଥିଲି ଆପଣମାନଙ୍କୁ। ଆଉ ଡୁଗୁ ଆସିବ କେକ୍ କାଟିବାକୁ। ଡୁଗୁର ମନ ବି ବହୁତ ଖୁସି, ତାର ପିଲାମାନେ ସମସ୍ତେ ଏକା ସାଙ୍ଗରେ ମିଶିକି ଡାନ୍ସ କରୁଛନ୍ତି। ଏବେ ପରୀ ଆସିଲା, ପରୀ ଆସି ବସିକି କେକ୍ଟାକୁ ଅନଉଛି। ସେ ତ ଛୋଟ ପିଲା, ଏତେ ବୁଝିପାରୁନି କ'ଣ, ତଥାପି ଦେଖିକି ତା ମନ ବହୁତ ଖୁସି। ଏଠି ତା ଦାଦା ପାଖରେ ବସି ଗେଲ ହେଉଛି। ଦାଦାକୁ ସମସ୍ତେ ଭଲ ପାଆନ୍ତି, ଆଉ ଦାଦା ପାଖରେ ସମସ୍ତଙ୍କର ଅଳି, ଯାହା ଦରକାର ସେମାନେ ଦାଦାକୁ ଯାଇ କହିବେ। ଆଉ ପରୀ ଏଠି ଠିଆ ହେଇଛି ଦେଖନ୍ତୁ, ଗେଲ ହେଉଛି। ଆଉ ଅଳ୍ପ ସମୟ ଭିତରେ କେକ୍ କଟା ହେବ। ଆଉ ଏ ଡୁଗୁ ହେଉଛି ମୋ ଭାଇ, ମାନେ ଦାଦାଙ୍କ ପୁଅ। ଆଉ ଆମେମାନେ ପ୍ରକୃତରେ ଚାରି ଭାଇ, ଆମେ ତିନି ଭାଇ, ଆଉ ଡୁଗୁ ହେଉଛି ଦାଦାଙ୍କ ପୁଅ, ସାନ ଦାଦାଙ୍କର ଦୁଇଟା ଝିଅ। ଆଉ ଏଠି ଦେଖନ୍ତୁ କେକ୍ ପାଇଁ କ୍ୟାଣ୍ଡେଲ୍ ଲଗା ହେଲା, କାରଣ କ୍ୟାଣ୍ଡେଲ୍ କେକ୍ ଉପରେ ଲଗା ନ ହେଇକି କୁନୁ ହାତରେ ଧରିକି କ୍ୟାଣ୍ଡେଲ୍କୁ ହଲଉଛି। ଆଉ ସେଇଠି ଦେଖନ୍ତୁ ଏବେ କେକ୍ କଟା ହେବ। ଡୁଗୁ ଆଉ ପରୀ ଦୁଇ ଜଣ ଯାକ ମିଶିକି କେକ୍ କାଟିଲେ। ପରୀ ତ କିଛି ଜାଣିପାରୁନି, ଖାଲି ଇଆଡ଼େ ସିଆଡ଼େ ବୁଲିକି ଅନଉଛି। ତା ମନ ବହୁତ ଖୁସି ପରୀର। ଆଉ ସେ ଗ୍ରୀନ୍ କେକ୍ କଟା ସରିଲା, ଏବେ ହ୍ୱାଇଟ୍ କେକ୍ଟା କଟା ହେବ। ଚାଲିଲା, ଦୁଇ ଜଣ ଯାକ ଦାଦା ଝିଆରୀ ଦୁଇ ଜଣ ଯାକ ମିଶିକି କାଟିଲେ ହ୍ୱାଇଟ୍ କେକ୍ଟା। ଆଉ ପରୀ ତାର ଏଠି ଦାଦା କୂଳରେ ବସିଛି। ଆଉ ଅଳ୍ପ ସମୟ ଭିତରେ ଆମମାନଙ୍କର ଡାନ୍ସ କିନ୍ତୁ ବନ୍ଦ ହେଉନି, ଡାନ୍ସ ଚାଲିଛି, ଡାନ୍ସ ବନ୍ଦ ହେବାର ନାଁ ନାହିଁ। ଆଉ ଏଠି ଗିଗି ଅଛି ବ୍ଲାକ୍ ଡ୍ରେସ୍ରେ। ଆଉ ଏଠି କେକ୍ ଏବେ ଖାଇବାର ପାଳି, କିଏ କେକ୍ ଖାଇବ ଆଗ? ଆଗ ପାଳି ବୋଧେ ପରୀର ପଡ଼ିବ। ପରୀ ଆଗ କେକ୍ ଖାଇବ ଟିକେ, ତାପରେ ସମସ୍ତେ ଖାଇବେ। ଆଉ ପାଳି ପଡ଼ିଗଲା ବୋଧେ ପ୍ରଥମେ ବାବୁଲ ଦାଦାଙ୍କର। ଆଉ ବାବୁଲ ଦାଦା ଆଗ କେକ୍ ଖାଇବେ, ତାପରେ ଆଉ ସମସ୍ତେ କେକ୍ ଖାଇବେ। ଆଉ ପରୀକି ଦିଆହେଲା ଟିକେ, ସିଏ କିଛି ବୁଝିପାରୁନି, ଜାଣିପାରୁନି, ଖାଲି ଆଁ କରିକି ଅନେଇଛି। ଆଉ ଆମ ଘରେ ଏମିତି ସେଲିବ୍ରେସନ୍ ହୁଏ, ସମସ୍ତେ ଏକାଠି ସେଲିବ୍ରେଟ୍ କରନ୍ତି, ଯେଉଁଟା ନିହାତି ଦରକାର, ଯେଉଁଟା ସମସ୍ତେ ଏକା ସାଙ୍ଗରେ ଏନ୍ଜୟ କରିବେ ବୋଲି ସବୁ ଜିନିଷ କରାଯାଏ, କାରଣ ଆ ଦ୍ୱାରା ଘରର ସଂହତି ରକ୍ଷା ହୁଏ। ସେଥିଲାଗି ସମସ୍ତେ ଏକାଠି ସେଲିବ୍ରେଟ୍ କରିବାକୁ ଭଲ ପାଆନ୍ତି। ଡୁଗୁ ଏଠି ସମସ୍ତଙ୍କୁ ଆସି କେକ୍ ଖୁଆଉଛି। ବାବୁ ଦାଦାଙ୍କୁ କେକ୍ ଦେଲା, ତାପରେ ସେଇଠୁ ମାଆକୁ ଦେବ, ଆଉ ତା ମମି ଅଛି, ମମିକି ଦେବ। ଆଉ ପଛରେ ଇପ୍ସିତା ରୋଜି ଦୁଇ ଜଣ ଯାକ ଠିଆ ହେଇଛନ୍ତି। ଗିଗି ଏଠି ଉପରେ ଠିଆ ହେଇ ଭିଡ଼ିଓ କରୁଛି। ଆଉ ଏଠି ଦେଖନ୍ତୁ ତଳେ ସେମାନଙ୍କର ନାଚ ବନ୍ଦ ହେବାର ନାହିଁ, ନାଚ ଚାଲିଛି। ତାପରେ ସେମାନଙ୍କର ଡାନ୍ସ ବନ୍ଦ ହେବାର ନାହିଁ। ସେମାନେ କୁନୁ ବି ଡାନ୍ସ କରୁଛି। ଆଉ ଗୋଟେ ସେଲିବ୍ରେସନ୍ ଆରମ୍ଭ ହେଇଗଲା। ତାପରେ ପରେ ଏଇଟା ଡୁଗୁର ସାଙ୍ଗମାନେ ଏ କେକ୍ଟା ଆଣିଥିଲେ। କେକ୍ଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ କେକ୍ଟା ଥିଲା ବହୁତ ଟେଷ୍ଟି, ଛୋଟ କେକ୍ ଥିଲା କିନ୍ତୁ ବହୁତ ଟେଷ୍ଟି ଥିଲା କେକ୍। ଆମେ ଯେଉଁ କେକ୍ ଆଣିଥିଲୁ ତାଠୁ ଭଲ ଟେଷ୍ଟ ଥିଲା। ଡୁଗୁର ସାଙ୍ଗମାନେ ଏଇଠି ଅଛନ୍ତି, ସେମାନେ ବି ବହୁତ ଏନ୍ଜୟ କଲେ। ଆଉ ସେମାନଙ୍କ ପାଇଁ ସବୁ ଆସିଥିଲା ଖାଇବାକୁ ବାହାରୁ କିଣା ହେଇକି, ସେମାନେ ସବୁ ଖିଆପିଆ କଲେ। ଆଉ ଏଠି ଡୁଗୁ ସମସ୍ତଙ୍କୁ କେକ୍ ଦେଉଛି ଟିକେ ଟିକେ ତା ସାଙ୍ଗମାନଙ୍କୁ। ଏମାନେ ହେଉଛନ୍ତି ତାର ଅଫିସ୍ କଲିଗ୍ ଆକ୍ଚୁଆଲି। ସେମାନେ ସବୁ ଆସିଥିଲେ ଡୁଗୁର ବାର୍ଥଡେରେ ସେଲିବ୍ରେଟ୍ କରିବା ପାଇଁ। ଏଠି ଜାସ୍ମିନ୍ ବିରିୟାନୀ ଖାଇବା ଆରମ୍ଭ ହେଲା, କାରଣ ବିରିୟାନୀ ହେଇଥିଲା ବାର୍ଥଡେରେ ଖାଇବା ପାଇଁ ସମସ୍ତେ। ଆଉ ବିରିୟାନୀ ଏଠି ଖାଇବା ପାଇଁ ମାମି ଏଠି ଖୁଆଇ ଦେଉଛି ଜାସ୍ମିନ୍କୁ। ଆଉ ଖାଇଲେ ସେ ଯିବ ପଢ଼ିବାକୁ, କାରଣ ତାର ଏକ୍ଜାମ୍ ଅଛି, ଏକ୍ଜାମ୍ ପାଇଁ ସେ ରେଡ଼ି ହେବ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ ଟପିକ୍ ନେଇକି। ସେଥିପାଇଁ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।